ମୋ ନାଁ ପ୍ରଭାକର ପାତ୍ର। ଆଜି ଯେନ୍ ଆମର ରାଲି ହେଲା ହିନ୍ଦୁ ସମାଜ ତରଫରୁ, ତାର ଆବାହକ ମୁଇଁ। ଆଉ ଏଇଟା ଆପଣ ଜାଣିଲେ ଯେ ଆମର 22 ତାରିଖ, ଗତ 22 ତାରିଖରେ ପହଲଗାମରେ ଯେନ୍ ହିନ୍ଦୁ ଗଣହତ୍ୟା ହେଲା, ହିନ୍ଦୁମାନଙ୍କୁ ବାଛି ବାଛି ହତ୍ୟା କରାହେଲା, ତାର ପ୍ରତିବାଦରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଲେଖିକିରି ଜଣେଇଛୁ। ଆଉ ତାର ବାହାରେ ସେଟା ପ୍ରତିରୋଧ କରାଯାଉ, ତାର ମାନେ ଆତତାୟୀମାନଙ୍କୁ ଧରିକରି ଉଚିତ ଦଣ୍ଡ ଦିଆଯାଉ। ତା ବାହାରେ ଆମେ ପାଟଣାଗଡ଼ ପାଇଁ ଆମେ ପ୍ରଶାସନକୁ ଜଣାଇଲୁ ଯେ ଏଠାରେ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ରୋହିଙ୍ଗାବାସୀ ଆସିକରି ନକଲି ଭୋଟର ଲିଷ୍ଟ, ଆଧାର କାର୍ଡ଼ ଆଦି ଧରିକିରି ଏନେ ରହୁଛନ୍, ତାଙ୍କୁ ବାହାର କରୁ। ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛି, ଆସନ୍ତା 7 ଦିନ ଭିତରେ ସମଗ୍ର ପାଟଣାଗଡ଼ ଅଞ୍ଚଳରୁ ସେମାନଙ୍କୁ ବାହାର କରିବେ। ଏଇ ପ୍ରତିଶ୍ରୁତି ନେଇକରି ଆମେ ଫେରି ଯାଉଛୁ। ଯଦି 7 ଦିନ ଭିତରେ ହେବ, ଏ କାର୍ଯ୍ୟ ହେବନି, ତାହେଲେ ପୁଣି ଥରେ ଆମ ତରଫରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ସେଥିପାଇଁ ପ୍ରଶାସନ ଦାୟୀ ହେବେ।
ହଁ, ଆମର ହିନ୍ଦୁ ଏକତା ମଞ୍ଚ ପାଟଣାଗଡ଼, ସେମାନେ ଗୋଟେ ବିଶାଳ ରାଲି କରିକି ଆସିଥିଲେ। ଆଉ ତାଙ୍କର ଦାବି ହେଉଛି ଯେ ପାଟଣାଗଡ଼ ଏରିଆରେ ବହୁତ ଗୁଡ଼ିଏ ବାଂଲାଦେଶୀ ଆସିକି ବିଭିନ୍ନ ପ୍ରକାର ବିଜନେସ୍ କରୁଛନ୍ତି ଆଉ ରହୁଛନ୍ତି, ସେମାନଙ୍କୁ ବି ଜାଗା ବି ଦିଆହେଇଛି। ତାକୁ ବିଧିବଦ୍ଧ ତଦନ୍ତ କରିକି ତା ଉପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବୁ ସେୟା ପ୍ରତିଶ୍ରୁତି ଦେଲୁ। ସେମାନେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି। ପୋଲିସ ପ୍ରଶାସନ ଆଉ ସାଧାରଣ ପ୍ରଶାସନର ନିଷ୍କର୍ଷ ହେଇଛି ଯେ 7 ଦିନ ଭିତରେ ତାଙ୍କୁ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରାଯିବ। 7 ଦିନ ଟାଇମ୍।
ଜୟ ଶ୍ରୀରାମ। ପ୍ରତାପ ସିଂ ବୁଡ଼େ, ପାଟଣାଗଡ଼ ବଜରଙ୍ଗ ଦଳ। ଆଜି ସମଗ୍ର ହିନ୍ଦୁ ସମାଜ ଏକ କରି ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କର ଉପରେ ବର୍ବରତା, ପଶ୍ଚିମବଙ୍ଗାଲର ମୁର୍ଶିଦାବାଦରେ ହେଇଥିବା ହିନ୍ଦୁମାନଙ୍କର ଉପରେ ହତ୍ୟା, ତାକୁ ପ୍ରତାରଣା କରିକିରି ଘରୁ ଖେଳିଦେଲେ। ତାପରେ ଏବେ ରିସେଣ୍ଟଲି କାଶ୍ମୀରରେ ଯେଉଁ ହିନ୍ଦୁମାନଙ୍କୁ ନିଜର ଜାତି ପୁଛିକରି, ଧର୍ମ ପୁଛିକରି ଯେଉଁ ମରା ହେଲା, ତାର ଉପରେ ଆମେ ବିରୋଧ ପ୍ରତିବାଦ କରିଛୁଁ। ଆଉ ପାଟଣାଗଡ଼ରେ ଯେନ୍ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ରହୁଛନ୍, ସମସ୍ତଙ୍କେ ବାହାର କରବାର୍ ଲାଗି ଆମେ ପୁଲିସ ପ୍ରଶାସନ ତଥା ଉପଜିଲ୍ଲାପାଳକୁ ଦାବିପତ୍ର ପ୍ରଦାନ କରିଛୁ ଯେ ସେ ବହୁତ ଯେତେ ଜଲ୍ଦି ହେବା, ଯେତେ ଶୀଘ୍ର ହେବା, 7 ଦିନ ଭିତରେ ସେମାନଙ୍କୁ ବାହାର କରାଯାଉ। ନହେଲେ ସବୁ ହିନ୍ଦୁ ସଂଗଠନ ତଥା ବଜରଙ୍ଗ ଦଳ ରାସ୍ତାକେ ଉତରିବା, ରାସ୍ତା ବନ୍ଦ କରବା, ଚକାଜାମ କରବା ଆଉ ବିରୋଧ ଆନ୍ଦୋଳନ ହେବା। ଜୟ ଶ୍ରୀରାମ।